ହବ। ଫିସ୍ ହାର୍ବର ପାରାଦୀପକୁ ଆପଣଙ୍କ ସ୍ୱାଗତ କରୁ। ଏଇଟା ହଉଛି ତାଙ୍କର ଆମର ଯେମିତି କାରରେ ଷ୍ଟେରିଂ, ମାନେ ସିପ୍ଟାକୁ ରଖିବା ପାଇଁ ଏଇଟା ସେମାନେ ୟୁଜ୍ କରନ୍ତି। କି ମାଛ ଏଇଟା?
ଏଇଟା କଣ୍ଟିଆ ନାଲିବୁରି।
ନାଲି।
ନାଲିବୁରି ମାଛ।
କଇଁଚକୁ ତ ନେଇକି ଯାଇ ହବନି। ଜୟ ଜଗନ୍ନାଥ। ତ ନୂଆ ସକାଳ ନୂଆ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଏବେ ତ ପାରାଦୀପରେ ପହଞ୍ଚି ଯାଇଛି, ପାରାଦୀପର ଟାଉନସିପ୍। ତ ଆପଣ ଯେଉଁଟା ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ, ତ ଇଏ ହେଉଛି ପାରାଦୀପର IOCL township. ତ ହେଇଛି ପାରାଦୀପରୁ ଗୋଟେ ଜାଗାକୁ ଯିବି, ଜଗନ୍ନାଥ ମନ୍ଦିର। ବହୁତ ଭଲ ଜଗନ୍ନାଥ ମନ୍ଦିରଟି ହେଇଛି, ଆଉ ସେଇଟା ଆପଣଙ୍କୁ ଦେଖେଇବି। ଆଉ ଗୋଟେ ଭଲ ଜିନିଷ ଆପଣଙ୍କୁ ଦେଖେଇବି, ମାଛ ମାର୍କେଟ ଯେଉଁଟା କହନ୍ତି। ତ ଟ୍ରଲରରୁ ଆସିକି ପହଞ୍ଚେ, ସେଇଠି ପହଞ୍ଚିଲା ପରେ ଆପଣଙ୍କୁ ବିଭିନ୍ନ ଡିଷ୍ଟ୍ରିକ୍ଟକୁ ସପ୍ଲାଏ ହେଉଛି ପାରାଦୀପରୁ। ତ ସେଇ ଜାଗାଟି ଆପଣଙ୍କୁ ଦେଖେଇବି। ଭିଡ଼ିଓରେ ରୁହନ୍ତୁ, ଚାଲନ୍ତୁ ଯିବା।
ପବନ ଫବନ ହେଲେ ରାସ୍ତାରେ ଭାଙ୍ଗି ପଡ଼ୁଥିବ ସବୁ।
ତ ଫ୍ରେଣ୍ଡସ୍, ଏଇ ଜାଗାର ଲୋକେସନ୍ଟି ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ସେୟାର କରିଦେବି। ଆପଣ ଏ ଜାଗାକୁ ଯାଆନ୍ତୁ ଆଉ ନିହାତି ଭାବେ ମଜା ନିଅନ୍ତୁ।
ସବୁ କମ୍ପାନୀ କେତେ
ଫିସିଂ ହାର୍ବରରେ ଆପଣଙ୍କର କୌଣସି ଫୋର୍ ହ୍ୱିଲର୍ କିମ୍ବା ଟୁ ହ୍ୱିଲର୍ ପାର୍କିଂ ପାଇଁ କୌଣସି ଚାର୍ଜେସ୍ ଲାଗେ ନାହିଁ। ଗାଡ଼ି ପାର୍କ କରିବା ପାଇଁ ଭିତରେ ଜାଗାଟି ବହୁତ ସ୍ପେସିୟସ୍ ଅଛି। ଆପଣ ନିହାତି ଭାବରେ ଗାଡ଼ି ପାର୍କ କରିବେ ଆଉ ଭିତରେ ମଜା ନେଇପାରିବେ। ଏଠି ପର୍ ପର୍ସନକୁ 4 ଟଙ୍କା ହିସାବରେ ସେମାନେ ନେଉଛନ୍ତି।
ଫିସ୍ ହାର୍ବର ପାରାଦୀପକୁ ଆପଣଙ୍କ ସ୍ୱାଗତ କରୁଛି। ଆଉ ଯେମିତିକି ଏକ୍ସାଇଟମେଣ୍ଟରେ ଆସିଥିଲି ଆଜି ବିଭିନ୍ନ ପ୍ରକାର ମାଛ ଦେଖିବା ପାଇଁ, ନିହାତି ଭାବେ ଆପଣଙ୍କୁ ଦେଖେଇବି। ଫିସ୍ ହାର୍ବର ଅଛି ଆମର ସେଠି, ଆପଣ ଦେଖିପାରୁଥିବେ। ତ ସେ ସେଲ୍ଟରକୁ ଯିବା ଆଉ ବିଭିନ୍ନ ପ୍ରକାର ମାଛ କେମିତି ଆସେ ସିପ୍ରେ, ତାଙ୍କ ଟ୍ରଲର କେମିତି ଆସେ, ନିହାତି ଭାବେ ଦେଖିବା। ଆଉ କଇଁଚଟି ଏତେ ବଡ଼ ହେଇଛି, ନିହାତି ଭାବେ କଇଁଚକୁ ତ ନେଇକି ଯାଇ ହେବନି। ଆଉ କଇଁଚ ଏଇଠି ଥାଉ, ଆମେ ଯିବା ଭିତରେ ଦେଖିବା। ତ ଏଇଟା ଏଣ୍ଟ୍ରି ଗେଟ୍ ରହୁଛି। ଏଣ୍ଟ୍ରି ଗେଟ୍ରୁ ଫାଷ୍ଟ ଆସିଲେ ଲେଫ୍ଟ ସାଇଡ଼୍ ଆପଣ ଯିବେ। ଆଉ ଏଇଟା ତାଙ୍କର ମହାନଦୀରୁ ଆସିକି ଯେତିକି ଟ୍ରଲର ସବୁ ଏଇଠି ଲାଗିବ। ଏଇଠି ଲାଗିଲା ପରେ ଆପଣ ଦେଖିପାରୁଥିବେ, ଏଇଠୁ ଫିସ୍ ଗୁଡ଼ାକ ସବୁ ତାଙ୍କର ଯେଉଁ ସେଲ୍ଟର ଅଛି, ଫିସିଂ ମାର୍କେଟ ମଣ୍ଡି ଟାଇପ୍ର ଯେଉଁ କହନ୍ତି ସେଇଟା ଅଛି, ସେଇଠୁ ଟୋଟାଲ୍ ଅଲ୍ ଓଭର ଡିଷ୍ଟ୍ରିକ୍ଟକୁ ଯିବ। ତ ଫ୍ରେଣ୍ଡସ୍, ଫାଇନାଲି ପାରାଦୀପର ଫିସ୍ ହାର୍ବରରେ ଆମେ ପହଞ୍ଚିଗଲେ। ତ ଆପଣ ଦେଖିପାରୁଥିବେ ମୋ ପଛରେ ଯେତିକି ବି ସବୁ ଅଛି ଟ୍ରଲର ଗୁଡ଼ିକ ଅଛି। ଆପଣ ଏପଟେ ଦେଖନ୍ତୁ, ଆଗକୁ ବି ଯାଇକି ଆପଣଙ୍କୁ ଦେଖାଉଛି। ତ ମହାନଦୀର କୂଳରେ ଆସିକି ଲାଗୁଛି ସବୁ ଟ୍ରଲର ଗୁଡ଼ିକ। ଆଉ ସକାଳୁ ଯେତିକି ମାଛ ସବୁ ଧରା ହୁଏ ଏଇଠି ରଖନ୍ତି। ଆଉ ତାଙ୍କର ଏଇଟା ଗୋଟେ ଅଛି ସେଲ୍ଟରଟି ଅଛି, ସେ ସେଲ୍ଟର ଭିତରେ ସବୁ ମାଛ ଗୁଡ଼ିକ ସେମାନେ ରଖନ୍ତି। ଆଉ ଲେଟ୍ ତ ଟିକେ ହେଇଯାଇଛି, ମାଛ ପହଞ୍ଚିବା ପାଇଁ ଏଠି ଟିକେ ଲେଟ୍ ହେଇଗଲା। ତ ଜିନିଷ ଗୁଡ଼ା ଗୁଡ଼ାଏ ଜିନିଷ ଆପଣଙ୍କୁ ଦେଖେଇଥାନ୍ତି, ମାଛ କେତେ ପ୍ରକାର ବିଭିନ୍ନ ବିଭିନ୍ନ ମାଛ ଆସିଥାନ୍ତି, ତ ସେଇଟା ଦେଖେଇ ପାରିଲିନି। ଯାହା ବି ଯଦି ଅଛି ଆପଣଙ୍କୁ ଦେଖେଇବି ଭିତରେ। ଆଉ ଟ୍ରଲର ଗୁଡ଼ିକ ଦେଖନ୍ତୁ ଆପଣ, ଶୁଖୁଆ ଶୁଖେଇଛନ୍ତି ପୁରା ଟ୍ରଲର ଉପରେ ଶୁଖୁଆ। ଆଉ ଛୋଟିଆ ଡଙ୍ଗାରେ ବି ମାଛ ଧରିକି କେତେ ମାଛ ଆପଣ ଦେଖନ୍ତୁ ଧରିକି ଆସିଲେଣି। ଏଠି ଆପଣ ଦେଖିପାରୁଥିବେ ବିଭିନ୍ନ ପ୍ରକାର ଯେଉଁ ଶୁଖୁଆ ସେମାନେ ଶୁଖେଇଛନ୍ତି। ତ ଜାଲରୁ ଯେଉଁଟା ଧରା ହେଇକି ଆସୁଛି ଡାଇରେକ୍ଟ ଏଠି ଶୁଖେଇ ଦେଇଛନ୍ତି ସେମାନେ। ଟୋଟାଲ ଏରିଆ ମହାନଦୀର ତାଙ୍କର ଯେଉଁ ଡଙ୍ଗା ଗୁଡ଼ିକ ଅଛି ଭରି ରହିଛି। ଆଉ ଟିକେ ସକାଳୁ ଆସିଲେ ଦେଖିଥାନ୍ତେ ମାଛ ଧରାଇ କେମିତି ଏଠି ଚଢ଼ା ହେଇଥାନ୍ତା। ତ ଟିକେ ଲେଟ୍ ହେଇଗଲା ଆଜି। ସେଠି ଗୋଟେ ଟ୍ରଲର ଅଛି ପୁରା ଶୁଖୁଆ ଫୁଲ୍। ଛୋଟିଆ ଡଙ୍ଗାରେ ଦେଖନ୍ତୁ କେତେ ସାରା ମାଛ ଫୁଲ୍ ହେଇକି ଅଛି। ତ ଆପଣ ଏଇଠି ଦେଖିପାରୁଥିବେ ଛୋଟିଆ ଡଙ୍ଗାରେ ମାଛ ପୁରା ଫୁଲ୍ ଭର୍ତ୍ତି ହେଇଯାଇଛି। ଏଇଟା ଭାଇ କୋଉଠି ଧଇଲ? କି ମାଛ ଏଇଟା?
ଏଇଟା କଣ୍ଟିଆ ନାଲିବୁରି।
ନାଲି?
ନାଲିବୁରି ମାଛ।
ନାଲି ବୁରି।
ହଁ, ଏଇଟା ନାଲିବୁରି।
ଇଏ ବୋଟ୍ ଆସିବନି କି? ଏପଟୁ ଲାଗିବନି କିଛି?
ଆସିଲେ ମାଛ ବି ବାହାରିବ।
ସେମାନେ ସବୁ ଧରିକି ଆସୁଛନ୍ତି ବା?
ସେମାନେ ଧରିକି ଆସିଲେ, ସେ ତାଙ୍କର ଇଏ ଆସୁଛନ୍ତି ସେମାନେ। ସେମାନେ ନେଇକି ରଖିବେ, କାଲି ବିକ୍ରି କରିବେ।
ନା, ମୋର ସେଇଟା ଦେଖିବାର ଥିଲା, ଏ ଯୋଉ ଏପଟେ ଲାଗିବ ତ?
ହଁ, ଲାଗିବ, ଲାଗିବ।
ହଁ।
ଏଇ ଯୋଉ ଜୁଆର ହେଲା, ଏଇ ପାଣିଟା ଜୁଆର ଆସିବ, ଜୁଆର ଆସିବ। ଏ ଯୋଉ ଆସିଲେ ଛୋଟ ଛୋଟ ହେଲେଣି, ବଡ଼ ବଡ଼ ଆସିବେ।
ଓ, ଏଇନା ସବୁ ଆସିବେ। ଆଚ୍ଛା, ଏଇ ଯୋଉ ମାଛଟା ଏମାନେ ଏଇଠି ରଖୁଛନ୍ତି?
ଏଠି ଦେଖୁନା, ତା ଭିତରେ ଅଛି ମାଛ। ସେ କାଲି ଗ୍ୟାସଟା ଖୋଲା ହେଇଗଲା ପରେ ବେପାରୀ ଗୁଡାକ ଆସିବେ ସେଠୁ, ସବୁ ଦୁରିଆ ବେପାରୀ।
ମାଛ କାଟିବେ, ତାଙ୍କର ମାଲିକ ଅଛି, ବିକ୍ରି କରିବେ।
ଓହୋ, ଏଠି ତାଙ୍କର ମାଲିକ ଅଛି, ମାଛ ଦେଇଦେଲେ, ବିକ୍ରି କଲେ, ସବୁ ଡିଷ୍ଟ୍ରିକ୍ଟକୁ ଗଲା। ଜୀବନ ଜୀବିକା ୟାଙ୍କର ଦେଖନ୍ତୁ, ଥରେ ଯଦି ଏଠୁ ବାହାରି ଯିବେ 10 ଦିନ, 15 ଦିନ, ମାସେ ନ ସମୁଦ୍ର ଭିତରେ ବିତେଇକି ମାଛ ସବୁ ଧରିକି ଆସନ୍ତି ଏମାନେ।
ତମେ ଷ୍ଟକ୍ ରଖା ହେଇକି ନା କଣ? ପାଣି ପିଇବାକୁ କଣ ଷ୍ଟକ୍ ନେଇକି ପଳଉଛ?
ପାଣି ବି ମାନେ ତା ଭିତରେ ଟାଙ୍କି
ନେଇକି ଯାଉଛ?
ଟାଙ୍କି ଅଛି, ଉପରୁ ଲୋଡ ହଉଛି ଆଉ।
ନେଇକି ଯାଉଛ?
ହଁ।
ଟାଙ୍କି ଅଛି, ନେଇକି ଯାଉଛ, ତା ଭିତରେ ସବୁ।
ଯେତିକି ଲାଗିଯାଇଛି ସବୁ ଯାକ ଏଇ ଶୁଖୁଆ ବାଲାଙ୍କର ନାଇଁ?
ବିଜନେସ୍ ଆଉ।
ହୁଁ।
ଦେଖିବେ କେତେ ଶୁଖୁଆ ଆଉ ଖାଇବେ, କେତେ ଖାଇବେ ଖାଆନ୍ତୁ।
କାଉ ଖାଇକି ତାଙ୍କର ପେଟ ଫୁଲ ହେଇଯିବ ଶୁଖୁଆ, ଆଉ କେତେ ଖାଇବ? ନାଇଁ, ତାରି ଉପରେ ଆଉ ଗୋଟେ ନେଟ୍ ଅଛି, ଖାଇପାରିବେନି, ନହେଲେ ତ ସବୁ ଖାଇଦିଅନ୍ତେ। ସେଇ ଉପର ଗୁଡ଼ା ଯାହା ଖାଇବେ, ଖାଉନଥିବେ, ସେଥିପାଇଁ ସେ ରଖିଛନ୍ତି ସେମିତି। ତ ଏଇଠି ଆପଣ ଦେଖନ୍ତୁ, ଯୋଉ ମାଛଟା ଧରିକି ଆଣିଛନ୍ତି ସେଗୁଡ଼ାକୁ ବରଫ ରଖିକିନା ଏଇଠି ସପ୍ଲାଏ ହେଉଛି। ଡାଇରେକ୍ଟ ଟ୍ରଲରରୁ ମାଛ ଆସିଲା ସମୁଦ୍ର ଭିତରୁ, ଆଉ ତାଙ୍କର ଟ୍ରକରେ ଭରିଗଲା, ବିଭିନ୍ନ ଡିଷ୍ଟ୍ରିକ୍ଟକୁ ନେଲେ। ବିଭିନ୍ନ ପ୍ରକାର ମାଛ ଏଇଠି ସେମାନେ ଆଣିକି ସପ୍ଲାଏ କରୁଛନ୍ତି। ମୁହଁଟା ଦେଖିଲ ତ, ଏଟା କି ମାଛ? ନାଲି କଲର ମାଛ। କେତେ ଭେରାଇଟି ମାଛ ସବୁ ଆସିଛି।
ଆମେ ପୁଣି ୟୁଟ୍ୟୁବ ଆସିବୁ ନାଇଁ ଟିକେ।
ଏଇ କି ମାଛ ଏଟା?
12-14 ଦିନ ମାଛ। ଚମଚମ
ନାଲି ବୁରେଇ।
ନାଲି ବୁରେଇ।
ଏ ମାଛ ନାଁ ହଉଛି ନାଲି ବୁରେଇ, ତ ବ୍ରାକେଟରେ ଚମଚମ ଡାକୁଛନ୍ତି। ନବ ନବ, ଗୋଟେ ନେଲେ ହେଇଯିବ।
ଭିତରେ ରହିଛି।
14 ଦିନ ମାଛ।
ଆଉ ସେମାନେ ଏକାଥରେ କଣ ଆସିପାରିବେ? 15 ଦିନ ପରେ ଫେରିବେ। ଏ ଗୋଟେ ଦିନ ମାଛ ଧରି ହବ?
ଟୋଟାଲ ଟ୍ରଲରଟି ମାସେ, ଦେଢ଼ ମାସ, 2 ମାସ ବି ଏମିତି ଭିତରେ ରହିଯାଏ, ଯାହା ସେମାନେ କହୁଥିଲେ। ଆଉ ତ ଏ ମାଛ ଗୁଡ଼ିକ ଆପଣ ଯାହା ଦେଖୁଥିବେ, 10-15 ଦିନର ମାଛ ନିହାତି ଭାବେ ୟା ଭିତରେ। ସେଗୁଡ଼ାକ ଧରିକି ଆସିକିନା ଆପଣ ଡାଇରେକ୍ଟ ଏଇଠି ପୋର୍ଟରେ ଲଗେଇବେ, ପୋର୍ଟରୁ ସିଧା ଟ୍ରକକୁ ଟ୍ରାନ୍ସଫର। ତ ଟ୍ରଲର ଭିତରେ ମାଛ କେମିତି ଆସୁଛି ଆଉ କେମିତି ତାଙ୍କର ଜୀବନ ଆପଣଙ୍କୁ ନିହାତି ଭାବେ ଦେଖେଇବି। ଆଉ ଚାଲନ୍ତୁ ଦେଖିବା। कितना दिन बर्फ रहता है?
15 डेज में।
15 डेज।
15 ଦିନ ରହିପାରିବ ବରଫ। ସବୁ ଓଡ଼ିଆ ଜାଣୁଛନ୍ତି।
ତେଲୁଗୁ। ତ ଏଠି ଯୋଉ ଦୌଡ଼ା ଅଛି, ସେ ଦୌଡ଼ାକୁ ଘୁରେଇ ଘୁରେଇ ଭିତରୁ ଟାଣିକି ଯେତିକି ନେବେ। ଆଉ ଦେଖନ୍ତୁ, ପୁରା ଫୁଲ ସିପ୍ ପୁରା ମାଛରେ। ଏସବୁ ଷ୍ଟେରିଂ ରହିଛି, ସମୁଦ୍ର ଭିତରେ ଷ୍ଟେରିଂ ବୁଲେଇକି ତାଙ୍କର we ସେମାନେ ଜାଣନ୍ତି। ଏଇଟା ବୋଧେ ତାଙ୍କର ବ୍ରେକଟା ନାଇଁ?
ନା, ଏଇଟା ରହିବ, ରଖିବା।
ହଁ, ମାନେ ସିପଟାକୁ ରଖିବା ପାଇଁ ଏଇଟା ସେମାନେ ୟୁଜ କରନ୍ତି, ତାଙ୍କର ବ୍ରେକ୍ ଗୋଟେ ଆଉ।
ଏଇଟା ପାଣିରେ ପୁରା ପଡ଼ିଯିବ।
ହଁ, ଏଇଟା ଟୋଟାଲ ଯେତିକି ଗଭୀର ସମୁଦ୍ର ଭିତରେ ଆଉ।
ଏଠି ଲଙ୍ଗର ପକେଇକି ରହିବେ।
ଏଇଟା ଯୋଉ ଲଙ୍ଗରଟା।
ହଁ, ଏଠି ପକେଇଦେବେ, ତାପରେ ମାଛ ଧରିବେ, ଆଉ ଗୋଟେ ହଲିବନି।
କେମିତି ଏଟା କୋଉଠି ଲାଖିବେ ଯାଇକି?
ତଳେ ଏକଦମ ଏବେ ପାଣି ଯେତେ।
ୟାର ଓଜନ ଏତେ ଯେ ୟାକୁ ରଖିଦବ?
ନେଇକି ରହିବ, ଘୋଷେଇ ନେଇକି ରହିବ।
ହଁ, ସେ କୋଉଠି ଗୋଟେ ଲାଖିଯିବ ଆଉ।
ଏଠି
ଏଇଠି ତାଙ୍କର ଗୋଟେ ଜିନିଷ, ଭଲ ଜିନିଷ ଆପଣ ଦେଖନ୍ତୁ, ଟ୍ୟୁବଲ ବି ଅଛି ତାଙ୍କର, ଟ୍ୟୁବଲ ମାରୁଛନ୍ତି ଏଠି ଭିତରେ ସେମାନେ ଖାଉଛନ୍ତି। ପୁରା ରାସନ ଫାସନ ସବୁ, ଦି ଦିଟା ଟ୍ୟୁବଲ ଅଛି ଭିତରେ। ଏଇଟା ଖାଲି ଆମେ ଶୁଣିବା କଥା, କିନ୍ତୁ ଲାଇଭ ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ ଟ୍ରଲର ଭିତରେ ୟାଙ୍କର ଜୀବନ କିଭଳି, ଏଇଠୁ ଅନୁମାନ କରୁଥିବେ କେତେ ଟ୍ରଲର ଲାଗିଛି। ଆଉ ମୁଁ ଏଇ ଟ୍ରଲର ଆପଣ ଦେଖିପାରୁଥିବେ, ଏଠି ଷ୍ଟେରିଂ ଟେ ଅଛି ତାଙ୍କର, ମୋଡ଼ିକି ତାଙ୍କର ସମୁଦ୍ର ଭିତରକୁ ଯୋଉ ଜାଗାକୁ ଯିବାକୁ ଚାହୁଁଥିବେ ସେମାନେ ଯାଆନ୍ତି। ବହୁତ ସାରା ଟ୍ରଲର ସେପଟେ ଲାଗିଛି। ଫଗ୍ ଯୋଗୁଁ ଟିକେ ଦେଖା ହଉନି, ଭିଜିବଲ୍ କମ୍ ରହୁଛି, ବଟ୍ ବହୁତ ସାରା ଟ୍ରଲର ଏପଟେ ଅଛି। ଆଉ ଏଠୁ ଏମାନେ ଯୋଉ ମାଛ ଟାଣିଲେଣି, ଘଣ୍ଟେ ଉପରେ ହେଇଗଲାଣି, ମାଛ ଖାଲି ବାହାରୁଛି ବାହାରୁଛି, ବନ୍ଦ ହବାର ନାହିଁ। ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ଟ୍ରଲର ଉପରେ ତ ଆମେ ଚଢ଼ିଗଲୁଣି। ଆପଣଙ୍କୁ ସାରା ଯାହା ବି ଅଛି ଆପଣଙ୍କୁ କଭର କରିଛୁ। ତ ଗୋଟେ ଭଲ ପାର୍ଟ ଆପଣଙ୍କୁ ଦେଖେଇବି, ତାଙ୍କର ଡ୍ରାଇଭର ଯିଏ ଅଛନ୍ତି, ଆଉ ସେ ସିଟ୍କୁ ଯାଇକି ଦେଖିବା କେମିତି କ'ଣ। ତ ଇଏ ହେଉଛି ତାଙ୍କ ମାନେ ମେନ୍ ଡ୍ରାଇଭର ଯିଏ। ଏଇଟା ହେଉଛି ତାଙ୍କର, ଆମର ଯେମିତି କାରରେ ଷ୍ଟେରିଂ ଥାଏ, ତାଙ୍କର ବି ଏଇଟା ଷ୍ଟେରିଂ ରହୁଛି। ତ ଏଇଟାକୁ ସେମାନେ ଲେଫ୍ଟ ରାଇଟ୍ କରିକିନା ଯୋଉ ଜାଗାକୁ ଯାଉଛନ୍ତି ତାଙ୍କ ୱେକୁ ସେମାନେ ଯାଆନ୍ତି। ଆଉ ସବୁ brake, this one brake.
Gear, gear.
Gear, speed, for speed. और this one?
Gear, gear.
Gear. अच्छा, this one speed और this one gear, brake. Okay, this one steering. ତ ଆପଣ ଦେଖିପାରୁଥିଲେ, ତ ସବୁ କିଛି ଏଇଠି ଅଛି। ଆଉ ଏଇଟା କଣ୍ଟ୍ରୋଲ ସବୁ, ସୁଇଚ୍ କଣ୍ଟ୍ରୋଲ ସବୁ। अच्छा, ये Message.
message. ಬೇರೆ ಬೋಟ್ಗೆ ಮೆಸೇಜ್.
ଥ୍ରୁ ୱାଇଫାଇ। ୱାଇଫାଇ ତ नहीं होगा ନା? ଆଉ ସବୁ କିଛି ସେଟଅପ୍ ଆପଣ ଦେଖନ୍ତୁ, ସବୁ କିଛି ସେଟଅପ୍ ଅଛି। ଆଉ କେବେ ବି ସୁଯୋଗ ଯଦି ମିଳିବ ଆଉ 15 ଡେଜ୍ ପାଇଁ ଯିବା। ଆଉ ତ ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି, ତାଙ୍କର ଟ୍ରଲର ଭିତରକୁ ଯିବା, ଟ୍ରଲର ଭିତରକୁ ଯିବା ଆଉ ଦେଖିବା ତା ଭିତରେ କେମିତି କ'ଣ ଜୀବନଯାପନ ସେମାନେ କରୁଛନ୍ତି। ଆସନ୍ତୁ। ଭିତରେ ଅନ୍ଧାର ଅଛି? लाइट है अंदर?
Mobile.
Okay. ଇଏ ଗୋଟେ ଗୁମ୍ଫା ଭଳିଆ ଲାଗୁଛି ତାଙ୍କର। ये बैटरी से चलता है?
हाँ, बैटरी से।
अच्छा, ये ये है आपका मेन मोटर, ये है इंजिन।
फोन चार्ज।
ଓକେ, ତ ଏଇଟା ଆପଣ ଦେଖିପାରୁଥିବେ ତାଙ୍କର ମେନ୍ ଇଞ୍ଜିନ୍। ଲାଇଟ୍ ଟିକେ କମ୍ ଅଛି, ଭିତରେ ଲାଇଟ୍ ନାହିଁ ତାଙ୍କର। ଆଚ୍ଛା, ଇଏ ପାଣି ଟାଙ୍କି ନାଇଁ କି, ଯୋଉଟା ପାଣି ପିଉଛ?
ପାଣି ଟାଙ୍କି। ହଁ, ଗୋଟେ ଟାଙ୍କି, ଚାଲା ଟାଙ୍କି।
ଅଏଲ ଟ୍ୟାଙ୍କ ହେବ ନାଇଁ?
ଚାରିଟା ଟାଙ୍କି।
ଆଚ୍ଛା।
1, 2, 3, 4।
ଓକେ।
ଚାଲା ପାଣି ଟାଙ୍କି 1, 2।
ତ ଏଇଟା ଦେଖନ୍ତୁ, ତାଙ୍କର ଗୋଟେ ପିଇବା ପାଣି ଟାଙ୍କିଟା ଅଛି, ଆଉ ଏପଟେ ବି ଗୋଟେ ଟାଙ୍କି ଅଛି ଡ୍ରିଙ୍କିଂ ୱାଟର ପାଇଁ, ଯୋଉଟାକି ଆମେ ଏମାନେ ଏଠୁ ନେଇକି ଯାଆନ୍ତି। ଆଉ ଏଇଟା ହଉଛି ମେନ୍ ମୋଟର। ଆଚ୍ଛା, ଆଉ ଅଏଲ ଟ୍ୟାଙ୍କ कहाँ पर है?
1, 2, 3, 4।
वहाँ पर है। क्या डीजल डालते हो? डीजल, हाँ।
कितना ऑयल एक कितना है तो?
ତ ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କର ନେଟ୍ ଗୁଡ଼ା ତାଙ୍କର ଅଛି, ଯୋଉଟାକି ସମୁଦ୍ର ଭିତରକୁ ସେମାନେ ପକାନ୍ତି ଆଉ ଟାଣିକି ଆଣନ୍ତି। ଦୌଡ଼ା ଗୁଡ଼ା ଅଛି, ଯୋଉଟାକି ଟାଣିକି ସେମାନେ ଆଣନ୍ତି। ଦେଖିପାରୁଥିବେ, ବହୁତ ସାରା କଷ୍ଟ ଏମାନଙ୍କର ଜୀବନ। ତାଙ୍କର ବୋର୍ଡ ଭିତରେ ବର୍ତ୍ତମାନ ମୁଁ ଅଛି। ଦେଖନ୍ତୁ କେତେ କଷ୍ଟ ତାଙ୍କ ଜୀବନ, ନା କ'ଣ ଲାଗୁଛି? ଅନ୍ଧାର ରାତି।
ସଂଘର୍ଷମୟ।
ସଂଘର୍ଷମୟ, କାହିଁକି ନା ଜୁଆର ଯେମିତି କେତେ କଷ୍ଟରେ ସେମାନେ ମାଛ ଧରୁଛନ୍ତି, ମାଛ ଯୋଉ ବିକୁଛନ୍ତି, ତାଙ୍କ ପାରିଶ୍ରମିକ ବହୁତ ବହୁତ କମ୍ ଦେଖିବାକୁ ଗଲେ।
ଷ୍ଟ୍ରଗଲ ବହୁତ ହୁଏ ଏପଟେ।
ଆଉ କଷ୍ଟ ଆପଣ ଦେଖନ୍ତୁ, ତାଙ୍କ ସିପ୍ ଭିତରେ କେତେ ମାନେ ଅନ୍ଧାର ଅଛି, ବହୁତ କଷ୍ଟ କରନ୍ତି। ଏଠି ସିନା ଆମକୁ ଏମିତି ଜଣା ପଡ଼ିଯାଉଛି, ଏ ତ ସମୁଦ୍ର ଭିତରେ ଏଇ ଜିନିଷଟା କରିବେ, ବହୁତ କଷ୍ଟ ଲାଗିବ। ଆଉ ବେଳେବେଳେ ତାଙ୍କର ସିପ୍ ବି ଖରାପ ହେଇଯାଏ, ସେଇ ସମୟରେ ବହୁତ କଷ୍ଟ ହଉଥିବ ନାଇଁ, ପୁରା ସମୁଦ୍ର ଭିତରେ ଆଉ।
ସମୁଦ୍ର ରହିବା ବହୁତ କଷ୍ଟ, ସର୍ଭାଇଭ କରିବା କଣ ଠିକ କଷ୍ଟ।
ଟୋଟାଲ ତାଙ୍କର ଜୀବନଟା କଟିଯାଉଛି ସମୁଦ୍ର ଭିତରେ। ତ ଏଠି ଆଣି କେତେ ଟଙ୍କା ସେମାନେ ବିକୁଛନ୍ତି ଯେ ଲାଇଫ ହିଁ ତାଙ୍କର ସେଇଭଳିଆ ସମୁଦ୍ର ଭିତରେ। ଏଇଟା ତାଙ୍କର ମେନ୍ ଇଞ୍ଜିନ୍ ରହୁଛି, ଅଏଲ୍ ଟ୍ୟାଙ୍କ ସେପଟେ ଅଛି। ମେକାନିକ୍ ଯିଏ ଏଇଠୁ ସବୁ କଣ୍ଡକ୍ଟ କରନ୍ତି। ତ ଚାଲନ୍ତୁ ଉପରୁ ଦେଖିଦେବା। ତ ଫ୍ରେଣ୍ଡସ୍, ତାଙ୍କର ଜୀବନଯାପନ କେମିତି ଅଛି ଟ୍ରଲର ଭିତରେ ଦେଖିଲେ, ତାଙ୍କର ଟୋଟାଲ ସେଟଅପ୍ ଦେଖିଲେ। ଆଉ ଯୁଆଡ଼େ ବି ସେମାନେ ଯାଆନ୍ତି, 15 ଦିନରୁ 20 ଦିନ ପାଇଁ ଯାଆନ୍ତି। ଆଉ ଭିତରେ ତାଙ୍କର ଯେତିକି ସବୁ ୱାଇଫାଇ ସିଷ୍ଟମ୍ ଆଉ ଦେଖିଲେ ଆପଣଙ୍କୁ, ଆଉ ସବୁ ସେମାନେ ୟୁଜ୍ କରନ୍ତି। ଆଉ ବହୁତ କଷ୍ଟ ବି, ତାଙ୍କର ଜୀବନଯାପନ ବହୁତ କଷ୍ଟ ବି ଥାଏ। ଆଉ 15 ଦିନର ସଫର ପରେ ସେ ଯେଉଁଟା ବି ନେଇକି ଆସନ୍ତି ତାଙ୍କର ଜୀବନ ଜୀବିକା ପେଟ ପାଇଁ, ଆଉ ସବୁକିଛି ତ ଆପଣ ଭିତରେ ଦେଖିଲେ।
కొన్ని కొన్ని పోయాయి, మొన్న ఏదో పట్టరాదు, ఓన్లీ పైకి వచ్చే పడొచ్చింది మొన్న మా 200.
ତ ଆପଣ ଯେମିତି ଦେଖିପାରୁଥିବେ, ଏଠି ମାଛ ଧରା ହେଇକି ଆସିବ, ଏଠି ଲାଗିବ, ଏଠୁ ତାଙ୍କର କଣ୍ଟେନରରେ ଭିତରକୁ ଯିବ, ଏଇ ଭିତରେ ସବୁ ତାଙ୍କର ବିକ୍ରି ହେବ। ଆଉ ସକାଳ ଟାଇମ୍ରେ ଯଦି ଭିଜିଟ୍ ଆପଣ କରୁଛନ୍ତି, ଟୋଟାଲ ମାଛ ଦେଖିପାରିବେ, ଯେତେ ପ୍ରକାର ମାଛ ମୁଁ କହି ରଖୁଛି ୟା ଭିତରେ ଆପଣ ପାଇବେ। ତ ସେଲ୍ଟରଟି ଆପଣ ଦେଖେଇ ଦେଉଛି, ଯେତିକି ମାଛ ଆପଣ ଏଇଠି ପାଇବେ ଦେଖି।
ତ ଫ୍ରେଣ୍ଡସ୍, ଭିତରେ ଦେଖିଲେ ତ କେତେ କଷ୍ଟ ତାଙ୍କ ଜୀବନ। ଆଉ ସେ ଜିନିଷ ଗୁଡ଼ା ସବୁ ଆଣିବା ପାଇଁ ଭିତରକୁ ମୁଁ ଯାଇଥିଲି, ବହୁତ କଷ୍ଟ ହେଲା। ଆଉ ବହୁତ ରିକ୍ୱେଷ୍ଟ କଲା ପରେ ଭିତରକୁ ଚାନ୍ସ ମିଳିଲା ଯିବା ପାଇଁ। ଆଉ ଦେଖେଇଲି ଆପଣଙ୍କୁ କ'ଣ କ'ଣ ଅଛି ତା ଭିତରେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବେ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ ନିହାତି ଭାବେ କରିବେ। ତ ଯିବା ଗୋଟେ ଭଲ ଜାଗାକୁ। ଜୟ ଜଗନ୍ନାଥ।